ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ପାଇଁ ପାଟ ପଟୁଆରରେ ବାହାରିଲେ ତିନି ଦଳର ପ୍ରାର୍ଥୀ। ବୁଢ଼ାରାଜା ମନ୍ଦିରରେ ପୂଜାର୍ଚ୍ଚନା କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ନୃସିଂହନାଥ ମନ୍ଦିରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କର ପୂଜାର୍ଚ୍ଚନା। ନାମାଙ୍କନ ଦାଖଲ କଲେ ସ୍ୱାଧୀନ ପ୍ରାର୍ଥୀ। ଭୁବନେଶ୍ୱର ତପସ୍ୱିନୀ କଲୋନୀରେ ନାବାଳକକୁ କୁକୁର କାମୁଡ଼ିବା ଘଟଣା। ଘର ମାଲିକଙ୍କୁ ନୋଟିସ୍ ଜାରି କରିବ ଇନ୍ଫୋସିଟି ଥାନା ପୋଲିସ। କୁକୁରକୁ ଆଉ ସେହି ସ୍ଥାନକୁ ନ ନେବା ପାଇଁ ନୋଟିସ୍ରେ ରହିବ ଉଲ୍ଲେଖ। ଦିଲ୍ଲୀର ଜଲ୍ଲାଦ ପ୍ରେମିକ ଆଫତାବ ପୁନାୱାଲାର ଆଜି ସରୁଛି ରିମାଣ୍ଡ ଅବଧି। ସାକେତ କୋର୍ଟରେ ଆଫତାବକୁ କରାଯିବ ହାଜର। ନିଜ ପୁରୁଣା ଫୋନ୍କୁ ଓଏଲ୍ଏକ୍ସରେ ବିକ୍ରି କରିଦେଇଥିଲା ଅଭିଯୁକ୍ତ। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ପରଲୋକ। 80 ବର୍ଷ ବୟସରେ ହୃଦଘାତରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଭିନ୍ନ ଦେଶରେ ଭାରତର ରାଷ୍ଟ୍ରଦୂତ ଭାବେ କରିଥିଲେ ଦାୟିତ୍ୱ ନିର୍ବାହ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।